ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଗୋମାତାକୁ କ'ଣ ପାଇଁ ଅଇଁଠା ଖାଇବାକୁ ଦିଆଯାଏ, ଗୋମାତା କାହିଁକି ଉତ୍ତିଷ୍ଟ ଖାଆନ୍ତି। ହିନ୍ଦୁମାନଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଗୋମାତା। ଗୋମାତାଙ୍କୁ ପୂଜା ମଧ୍ୟ କରାଯାଏ। ଏବେ ଆମେ ଯିବା ରାମାୟଣ କଥାକୁ। ରାମଚନ୍ଦ୍ର, ମାତା ଜାନକୀ ସୀତା ଏବଂ ଲକ୍ଷ୍ମଣ ବନବାସ କରୁଥିବା ସମୟରେ ମାତା ସୀତା ଏବଂ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ବନରେ ବନବାସୀ ହୋଇ ରହୁଥିଲେ। ଦିନକର କଥା, ମାତା ଜାନକୀ ସେହି ବନରେ ଏକ ନଦୀକୁ ଗାଧୋଇବାକୁ ଯାଉଥିଲେ ଏବଂ ନଦୀକୁ ଗଲେ, ନଦୀରେ ସ୍ନାନ କଲେ। ସ୍ନାନ କରୁଥିବା ସମୟରେ ଏକ ଗୋମାତା ସେହି ନଦୀ ତଟରେ ଥିଲେ। ମାତା ଜାନକୀ ସ୍ନାନ କଲେ। ସ୍ନାନ କରିସାରିଲା ପରେ ଦଶରଥଙ୍କର ସେହିଦିନ ଶ୍ରାଦ୍ଧବାର୍ଷିକ ଥିଲା। ମାତା ସ୍ନାନ ଶୌଚ ହେଲେ। ସ୍ନାନ ଶୌଚ ହୋଇସାରିଲା ପରେ ବାଲିରେ ପିଣ୍ଡଦାନ କଲେ, ଦଶରଥଙ୍କର ପିଣ୍ଡଦାନ କଲେ। ପିଣ୍ଡଦାନ କରୁଥିବା ସମୟରେ ଗୋମାତା ସେଠାରେ ରହି ସବୁ ଦେଖୁଥିଲେ ଏବଂ ଗୋମାତା ଏହାର ସାକ୍ଷୀ ମଧ୍ୟ ଥିଲେ। ମା ଜାନକୀ ସ୍ନାନ କଲେ ଏବଂ ଦଶରଥଙ୍କୁ ପିଣ୍ଡଦାନ ମଧ୍ୟ କଲେ। ବାଲିରେ ପିଣ୍ଡ ତିଆରି କରି ପିଣ୍ଡଦାନ କଲେ। ପିଣ୍ଡଦାନ କରିସାରି ଯେଉଁ ସ୍ଥାନରେ, ଯେଉଁ ବଣରେ ଯେଉଁ ରହୁଥିଲେ, ସେ ଘରକୁ ଆସିଲେ। ଆସିବା ସମୟରେ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ପଚାରିଲେ, କ'ଣ ମାତା, କ'ଣ ଆଜି ବିଳମ୍ବ ଘଟିଲା? କହିବାରୁ ସୀତା କହିଲେ, ଆଜି ହେଉଛି ତୁମ୍ଭର ପିତାଶ୍ରୀଙ୍କର ଏବଂ ମୋର ଶ୍ୱଶୁରଙ୍କର ଶ୍ରାଦ୍ଧବାର୍ଷିକ। ତେଣୁ ମୁଁ ନଦୀରେ ସ୍ନାନ ଶୌଚ ହୋଇ ପିତାଙ୍କର ଶ୍ରାଦ୍ଧବାର୍ଷିକ କାମ ସାରି ଆସିଲି ଏବଂ ବାଲିରେ ପିଣ୍ଡଦାନ କଲି। ଏହା ଶୁଣି ରାମଚନ୍ଦ୍ର ଏବଂ ଲକ୍ଷ୍ମଣ କହିଲେ, ଆଚ୍ଛା, ଏହା କେତେ ଦୂର ସମ୍ଭବ, ଆମ୍ଭେ ଜାଣିବୁ କିପରି? ଆପଣ ଯେଉଁ ବାଲିରେ ପିଣ୍ଡଦାନ କଲେ ତାହା କିପରି ସମ୍ଭବ? କହିବାରୁ ସୀତାମାତା କହିଲେ, ତୁମ୍ଭଙ୍କୁ ଯଦି ବିଶ୍ୱାସ ହେଉନାହିଁ, ତାହେଲେ ତୁମ୍ଭେ ମୋ ସହିତ ଆସ, ମୁଁ ତୁମ୍ଭଙ୍କୁ ପ୍ରମାଣ ଦେଖାଇଦେବି। ଏହା କହିବାରୁ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ମାତା ସୀତାଙ୍କ ସହିତ ସେଇ ନଦୀ ତଟକୁ ଗଲେ ଏବଂ ସେହି ନଦୀ ତଟରେ ଯେଉଁ ଗାଈଟି ଶ୍ରାଦ୍ଧବାର୍ଷିକ କରିବାର ଦେଖୁଥିଲା, ସେ ଗାଈଟି ପାଖକୁ ସମସ୍ତେ ଗଲେ ଏବଂ ପଚାରିଲେ, ଗୋମାତା, ଆପଣ ଏହା ଦେଖିଛନ୍ତି କି? ଏହା କହିବାରୁ ଗୋମାତା, ମୁଁ ଦେଖିନାହିଁ, ମୁଁ କିଛି ଜାଣିନାହିଁ ବୋଲି କହିଲେ। ଏହା କହିବାରୁ ଜାନକୀ ମାତା ରାଗିଗଲେ ଏବଂ କହିଲେ, ତୁ ଗୋମାତା ହେଇ ମିଛ କଥା କହିଲୁ, ତେଣୁ ମୁଁ ତୁମ୍ଭଙ୍କୁ ଅଭିଶାପ ଦେଉଅଛି। ତୁମ୍ଭେ ଆଜିଠାରୁ ସମସ୍ତଙ୍କର ଉଦ୍ଦିଷ୍ଟ ଅର୍ଥ ଅଇଁଠାକୁ ଭୋଜନ କରିବ। ସେଇଦିନଠାରୁ ମାତା ସୀତାଙ୍କର ଏହି ଅଭିଶାପରେ ଗୋମାତାକୁ ଅଇଁଠା ଦିଆଯାଏ। ଆମ୍ଭେ ଯାହା ଜାଣିଥିଲୁ ତାହା ଆପଣଙ୍କୁ ମଧ୍ୟ ଜଣାଇଦେଲୁ। ଏଥିରେ ଯଦି ଯାହା ଜାଣିଥିଲୁ ଆମ୍ଭେ ତାହା ଆପଣଙ୍କୁ ଜଣାଇଦେଲୁ, ଗୋମାତାକୁ କ'ଣ ପାଇଁ ଅଇଁଠା ଖାଇବାକୁ ଦିଆଯାଏ। ଏହାକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ।